ଆଜ୍ଞା, ଆମେ ସବୁ ଛାତ୍ରଛାତ୍ରୀମାନେ ଏଠାରେ ରାଜରାସ୍ତା ଉପରେ ଏଇଆ ଅଭିଯୋଗରେ ବସିଛୁ, ସରକାରଙ୍କ ଦ୍ୱାରା ନିଆଯାଇଥିବା ନିଷ୍ପତ୍ତି କି OAV ଷ୍ଟୁଡେଣ୍ଟମାନଙ୍କୁ ସ୍କଲାରସିପ୍ ଖାରଜ କରାଗଲା, ତାଙ୍କୁ NMMS ବୃତ୍ତିରୁ ସାମିଲ କରାଯାଇ ପାରୁନାହିଁ। ତ ଗୋଟେ ସାଧାରଣ ଗରିବ ମେଧାବୀ ଛାତ୍ର ଯେତେବେଳେ ଏଣ୍ଟ୍ରାନ୍ସ ଦେଇକି ସେ ସେତେବେଳେ ଆଦର୍ଶ ସ୍କୁଲରେ ପଢ଼ିବା ପାଇଁ ଯାଇଛି, ତାର ବହୁତ ସାରା ଆଶା ଥାଏ, ହାୟର ଏଜୁକେସନ୍ ପର୍ସିଉ କରିବି। ଆମର ସେମିତି ତ ମାଗଣାରେ ସବୁ ହେଇଯାଉଛି ନା, ତ ଫାଇନାନ୍ସିଆଲ୍ ଆସିଷ୍ଟାଣ୍ଟ ନିହାତି ଭାବରେ ଦରକାର। ତ ସରକାରଙ୍କର ଏଇ ଯେଉଁ ତାଙ୍କ ଡିସିସନ୍ସ ନେଇଛନ୍ତି କି ସ୍କଲାରସିପ୍ ଖାରଜ କରାଗଲା, ତା ପାଇଁ ଆମେ ଏଠି ସମସ୍ତେ ବସିଛୁ। Being acknowledged, being the voice of voiceless, ଆମେ ଷ୍ଟୁଡେଣ୍ଟ ମାନେ ଆମେ ପଚାରୁଛୁ ସରକାରଙ୍କୁ କି ତାଙ୍କର ଏଇ ଯେଉଁ ପଦକ୍ଷେପ ସେ ନେଇଛନ୍ତି, ରିଜନ୍ କ'ଣ, ଆମେ ସେଇଟା କହୁଛୁ। ତ ବହୁତ ସାରା ଅଛନ୍ତି deserving student, they have been deprived of the financial assistance, ଯେଉଁଟାକି ସେ ନିଡ଼୍ କରନ୍ତି, ଯେଉଁଟା ସେ ଡିଜର୍ଭ କରନ୍ତି। ତ ସେଇଟା ସେ କୌଣସି ପ୍ରକାର ଭାବରେ ସରକାର ଏଇଥରକ ଡିସିସନ୍ ନେଇଛନ୍ତି ଯେ ତାଙ୍କୁ ଦିଆଯାଇ ପାରୁନାହିଁ, କ'ଣ ପାଇଁ ବୋଲି ଆମେ ସେଠି ଦାବି କରୁଛୁ। ଆଉ ସ୍କଲାରସିପ୍ ରିଲେଟେଡ଼୍ ଯେତେ ଇସ୍ୟୁ ହେଉଛି, ଆପଣ ଦେଖିବେ OTR generate ହେବା ଠାରୁ, ନ୍ୟାସନାଲ୍ ସ୍କଲାରସିପ୍ର OTF generate ହେବା ଠାରୁ ୱେବସାଇଟ୍ ପ୍ରୋବ୍ଲେମ୍ ରାତି 3ଟା ଯାଏଁ ରହୁଛି। ତ ଗୋଟେ ଷ୍ଟୁଡେଣ୍ଟ ଯିଏ ପାଠ ପଢ଼ୁଥିବ, ସେ ଏତେ ସାରା ସିଷ୍ଟମିକ୍ ଫ୍ଲଜ୍କୁ ଏଣ୍ଟରଟେନ୍ କରିପାରିବ କି? ତ ସେଥିପାଇଁ ଆମେ ଏଇଠି ସବୁ ଏଇଠି ରାଜରାସ୍ତାରେ ବସିକି କ୍ୱେଶ୍ଚିନ୍ କରୁଛୁ ଆଉ ଆମେ ନିହାତି ଭାବରେ ଗୋଟେ ସଲ୍ୟୁସନ୍ ଆର ଚାହୁଁଛୁ।
ଯେତେବେଳେ ସରକାର 5000 ଟଙ୍କା ମାଆମାନଙ୍କୁ ସୁଭଦ୍ରା ଯୋଜନା ଦେଇପାରୁଛନ୍ତି ମାଗଣାରେ, ଛାତ୍ରଛାତ୍ରୀମାନେ ପଢ଼ିବା ପାଇଁ ସିଏ
ଏକ୍ଜାକ୍ଟଲି, ଶିକ୍ଷା ହେଉଛି ସାମ୍ବିଧାନିକ ଅଧିକାର। ଗୋଟେ ପିଲାଟେ ଶିକ୍ଷା ପାଇଲା, ତାର ଏନକରେଜ୍ ବିଲ୍ଡ ହେବ, ସେ ଦେଶ ପାଇଁ କିଛି କରିବ। ଯେତେବେଳେ ସେଇ ପ୍ରୋସେସ୍ରୁ ତାକୁ ଯେତେବେଳେ ଫାଇନାନ୍ସିଆଲ୍ ଆସିଷ୍ଟାଣ୍ଟ ଦେବାରୁ ସରକାର ନିବୃତ୍ତ ହୋଇକି ଅଲଗା ସେକ୍ଟରରେ ଏଣ୍ଟରଟେନ୍ କରିପାରୁଛନ୍ତି, ତ ଆମ କ୍ୱେଶ୍ଚିନ୍ ହେଉଛି କ'ଣ ପାଇଁ ଶିକ୍ଷା କ୍ଷେତ୍ରରେ ଯେଉଁ NEPର କଣ୍ଟ୍ରିବ୍ୟୁସନ୍ସ, ଯେଉଁ ବଜେଟ୍ର କଣ୍ଟ୍ରିବ୍ୟୁସନ୍ ଏତେ କମ୍ କ'ଣ ପାଇଁ? ସେଇଟା ଆମେ କ୍ଲେମ୍ କରୁଛୁ ଏଠି କି କ'ଣ ପାଇଁ, ତ ଆମକୁ ଉତ୍ତର ଦରକାର।
ରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିପାରୁଛନ୍ତି, ବିଭିନ୍ନ ଜାଗାରେ ମେଳା ଲଗେଇ ହଜାର ହଜାର ଟଙ୍କା ଖର୍ଚ୍ଚ କରିପାରୁଛନ୍ତି, ଜାଗାରେ ଛାତ୍ରବୃତ୍ତି ଦେବା ପାଇଁ ସରକାର ପଛଉଛନ୍ତି, ଯାହା ଆପଣ ରାଜରାସ୍ତାକୁ ଓହ୍ଲାଇଛନ୍ତି, କ'ଣ କହିବେ?
ଦେଖନ୍ତୁ, ଏଇ ଯେଉଁ ସରକାର ନିଜକୁ କହୁଛି ଯେ ଆମେ ଡବଲ ଇଞ୍ଜିନ୍ର ସରକାର, ଆମେ ଡବଲ ଗତିରେ ବିକାଶ କରିବୁ ବୋଲି, ଆପଣ ଦେଖିବେ ସରକାର ଖାଲି ନାଁ ଚେଞ୍ଜ କରିଚାଲିଛି, ସରକାର ଖାଲି ରଙ୍ଗ ମାରି ଚାଲିଛି। ଆପଣ ଦେଖିବେ, ଆମ ମୋ ବସ୍ ନାଁ ଚେଞ୍ଜ କରି ଆମ ବସ୍ କରିଦେଲେ, ତାକୁ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ବସ୍ କରିଦେଇଛନ୍ତି। ତା ଦେହରେ ସ୍କଲାରସିପ୍ର ଆଡ଼ଭର୍ଟାଇଜମେଣ୍ଟ କରାଯାଉଛି। ବାଣୀଶ୍ରୀ ଯେ ସେ ସ୍କଲାରସିପ୍ ବାହାର କରୁଛନ୍ତି, ତାର ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି। ଏପାଟେ ଦେଖନ୍ତୁ, OAV ପିଲାଙ୍କର ସ୍କଲାରସିପ୍ କାଟି ଦେଉଛନ୍ତି। ଯେଉଁ ମେରିଟେଡ଼ ପିଲା, ଯେଉଁମାନେ CBSE ପାଟର୍ଣ୍ଣରେ ପଢ଼ିବା ପାଇଁକି ଏଣ୍ଟ୍ରାନ୍ସ ଦେଇକି ଆଦର୍ଶ ବିଦ୍ୟାଳୟ ନାଁ ଲେଖେଇଛନ୍ତି, ସେମାନଙ୍କର ସ୍କଲାରସିପ୍ କାଟି ଦେଉଛନ୍ତି। ଏ ସରକାର କ'ଣ କରୁଛି ନା ଗରିବ ଲୋକଙ୍କର ବୋଝ ଉପରେ ନଳିତା ବିଡ଼ା ସାଜୁଛି। ସରକାର କ'ଣ କରୁଛି, ଶିକ୍ଷା ପିଲାମାନଙ୍କୁ ଶିକ୍ଷାରୁ ବଞ୍ଚିତ କରିବାକୁ ଚାହୁଁଛି। ଦେଖନ୍ତୁ, ଆମର ଦୀର୍ଘ 10 ବର୍ଷର ଡାଟା ଦେଖିବେ, ଆମର 8% ଗଭର୍ଣ୍ଣମେଣ୍ଟ ସ୍କୁଲ ବନ୍ଦ ହେଇଛି, 14% ପ୍ରାଇଭେଟ୍ ସ୍କୁଲ ଖୋଲିଛି। ସରକାର ଚାହୁଁଛି ଯେ ପ୍ରାଇଭେଟାଇଜେସନ୍ ହେଉ, ସବୁ ଜିନିଷର ପ୍ରାଇଭେଟାଇଜେସନ୍ ହେଉ, ଗଭର୍ଣ୍ଣମେଣ୍ଟ ସ୍କୁଲ ରହୁନୁ, ଗରିବ ପିଲା ପାଠ ନ ପଢ଼ନ୍ତୁ।
ବର୍ତ୍ତମାନ ତ ସରକାର କରିଛନ୍ତି 5000 ସ୍କୁଲ ବନ୍ଦ ହେବ।
ସେଇ କଥା ବା, ଆପଣ ଦେଖିବେ ଯଦି 10 ବର୍ଷର ଡାଟା ଦେଖିବେ, ଭାରତବର୍ଷରେ 60,000ରୁ ଉର୍ଦ୍ଧ୍ୱ ଗଭର୍ଣ୍ଣମେଣ୍ଟ ସ୍କୁଲ ବନ୍ଦ ହେଲାଣି। ପୂର୍ବ ସରକାର ବି ବନ୍ଦ କରିଥିଲେ। ପୂର୍ବ ସରକାର ବନ୍ଦ କରୁଥିଲେ ବୋଲି ଛାତ୍ରଛାତ୍ରୀମାନେ ତାଙ୍କୁ ବିରୋଧ କରିକି ନୂଆ ସରକାରକୁ ଆଣିଲେ। କିନ୍ତୁ ଏ ସରକାର ବି ଛାତ୍ରଛାତ୍ରୀମାନଙ୍କର ବିରୋଧରେ ଯାଇକି ଗଭର୍ଣ୍ଣମେଣ୍ଟ ସ୍କୁଲକୁ ବନ୍ଦ କରୁଛନ୍ତି, ସ୍କଲାରସିପ୍ରୁ ପିଲାମାନଙ୍କୁ ବଞ୍ଚିତ କରୁଛନ୍ତି। ତାହେଲେ ସରକାର କ'ଣ ଚାହୁଁଛନ୍ତି? ସରକାର ହେଉଛନ୍ତି ଛାତ୍ର ବିରୋଧୀ ସରକାର, ସରକାର ହେଉଛନ୍ତି ଜନବିରୋଧୀ ସରକାର। ଆଉ ଆମର ଯେଉଁ ଆପଣ କହୁଥିଲେ ଯେଉଁ ସୁଭଦ୍ରାରେ ଦେଉଛନ୍ତି 5000, 5000 ଦେଇକି ଡିଣ୍ଡିମ ପିଟୁଛନ୍ତି, ସୁଭଦ୍ରା ମେଳା କରୁଛନ୍ତି, ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଛାତ୍ରଛାତ୍ରୀମାନଙ୍କୁ ସ୍କଲାରସିପ୍ ଦେବାକୁ ତାଙ୍କ ପାଖରେ ପଇସା ନାହିଁ। ଆପଣ ଦେଖିବେ, ଦୀର୍ଘ ଦିନ ହେବ post matric scholarship SC ST ପିଲାଙ୍କୁ ଦିଆଯାଉଛି, ତାକୁ ଦୀର୍ଘ ଦିନ ହେବ ସ୍କଲାରସିପ୍ ୱେବସାଇଟ୍ ଚାଲୁନାହିଁ। ଛାତ୍ରଛାତ୍ରୀମାନେ ସ୍କଲାରସିପ୍ ପକାଇବା ପାଇଁକି ଦୀର୍ଘ ଦିନ ଧରି ଜନସେବା କେନ୍ଦ୍ରରେ ଯାଇକି ଦାଖଲ ହେଉଛନ୍ତି, ଦୀର୍ଘ ଦିନ ଧରି ଲାଇନ୍ରେ ଛିଡ଼ା ହେଉଛନ୍ତି ଜନସେବା କେନ୍ଦ୍ରରେ, କିନ୍ତୁ ଏପର୍ଯ୍ୟନ୍ତ ବି ସ୍କଲାରସିପ୍ ୱେବସାଇଟ୍ ଚାଲୁନାହିଁ।
ଲାଷ୍ଟ ଡେଟ୍ ରହିଛି 30 ନଭେମ୍ବର, ଏପର୍ଯ୍ୟନ୍ତ ଡେଟ୍ ଏକ୍ସଟେଣ୍ଡ ବି କରାଯାଇ ନାହିଁ। ଅଧିକାଂଶ ପିଲା ସ୍କଲାରସିପ୍ ପକାଇ ବି ନାହାନ୍ତି। ତ ସରକାର ୟାକୁ ଓଏଭି ପିଲାଙ୍କର ଯେଉଁ ସ୍କଲାରସିପ୍ କାଟିଛନ୍ତି ତା ଉପରେ ଜବାବ ଦିଅନ୍ତୁ। କେବେ ସରକାର ଡେଟ୍ ଏକ୍ସଟେଣ୍ଡ କରିବେ କି ନାହିଁ, ତା ଉପରେ ମଧ୍ୟ ଜବାବ ଦିଅନ୍ତୁ।
କ'ଣ କହିବେ, ଆଜି କାହିଁକି ଆନ୍ଦୋଳନକୁ ଓହ୍ଲାଇଛନ୍ତି?
କିନ୍ତୁ 10 ବର୍ଷ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଇତିହାସ ଭିତରେ ପ୍ରଥମ ଥର ପାଇଁ ସେମାନଙ୍କୁ ଯେଉଁ ବୃତ୍ତି ଦିଆଯାଉଥିଲା, ସେ ବୃତ୍ତିରୁ ତାଙ୍କୁ ବଞ୍ଚିତ କରାହେଉଛି। ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ପିଲାମାନେ ସେ ବୃତ୍ତି ପାଇଁ ଆବେଦନ କରନ୍ତି। ଯେଉଁମାନଙ୍କର ବାର୍ଷିକ ଆୟ 2.5 ଲକ୍ଷରୁ କମ୍, ସେମାନେ ଏଲିଜିବୁଲ୍ ହୁଅନ୍ତି ସେ ବୃତ୍ତି ପାଇବା ପାଇଁ। ବର୍ଷକୁ 12,000 ଟଙ୍କା ମିଳେ। ଅଷ୍ଟମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସେଇ ବୃତ୍ତିଟି କେନ୍ଦ୍ର ସରକାର ଦିଅନ୍ତି। ଆମେ ଦେଖିଲୁ ଡବଲ ଇଞ୍ଜିନ୍ ସରକାର ଆସିଲା, ତାମାନେ କେନ୍ଦ୍ରରେ ରାଜ୍ୟରେ ବିଜେପି କହିଲେ ବର୍ତ୍ତମାନ ସ୍ପିଡ଼ରେ କାମ ହେବ, ପିଲା ବୋଧହୁଏ 12,000 ଟଙ୍କାରୁ 24,000 ଟଙ୍କା ଏବେ ପାଇବେ ବୋଲି। କିନ୍ତୁ 12,000 ଟଙ୍କାଟା ଶୂନ ହେଇଯିବ ଏକଥା କେହି ବିଶ୍ୱାସ କରିନଥିଲେ ବା ଏକ୍ସପେକ୍ଟ କରିନଥିଲେ। ସରକାର ଅନ୍ୟ CBSE ବୋର୍ଡ଼ର ସମସ୍ତ ପିଲାଙ୍କର ଆପ୍ଲିକେସନ୍ ଆକ୍ସେପ୍ଟ କଲାବେଳେ କାହିଁକି କେବଳ ଆଉ କେବଳ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପିଲାଙ୍କର ଆପ୍ଲିକେସନ୍ ଖାରଜ କଲା, ଏ ପ୍ରଶ୍ନ AISF ପଚାରୁଛି। ଆମେ ସ୍ପଷ୍ଟୋକ୍ତି ଚାହୁଁଛୁ, ରାଜ୍ୟବାସୀ ସ୍ପଷ୍ଟୋକ୍ତି ଚାହୁଁଛନ୍ତି, ଏ ଅନ୍ୟାୟ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରତି କାହିଁକି ହେଲା? ଗରିବ ହେବା ପାପ କି? ବାପା ମା ଗରିବ ହେବା ଅପରାଧ କି ଗୋଟେ ପିଲାର? ସେ ସ୍କୁଲରେ କେଉଁ ପିଲା ପଢ଼ୁଛନ୍ତି? ଅମ୍ବାନୀ ଆଦାନୀର ପିଲା ପଢ଼ୁନାହାନ୍ତି, IAS OAS ପିଲା ତାଙ୍କ ଯାଇ ସେଠି ଆଦର୍ଶ ବିଦ୍ୟାଳୟରେ ପଢ଼ୁନାହାନ୍ତି। ଆପଣ ଇଣ୍ଟରନ୍ୟାସନାଲ୍ ପିଲା ଯେଉଁମାନେ ମଦର୍ସରେ ପଢ଼ୁଛନ୍ତି, ଯେଉଁମାନଙ୍କ ପାଖରେ ପଇସା ଅଛି, ସେମାନେ ସେଠି ପାଠ ପଢ଼ିପାରିବେ। ଗରିବ ପିଲା ଭଲ ପଢ଼ୁଛି, ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଉଛି, ଆଦର୍ଶ ବିଦ୍ୟାଳୟରେ ଆଡ଼ମିସନ୍ ନେଉଛି। ସରକାର ସମସ୍ତଙ୍କୁ ଶିକ୍ଷା ଦେବା କଥା, ତା ସେଥିରେ ସରକାର ଫେଲ୍ ମାରିଛନ୍ତି। ପୂର୍ବ ସରକାର ହୁଅନ୍ତୁ, ଏ ସରକାର ହୁଅନ୍ତୁ, ଫେଲ୍ ମାରିଛନ୍ତି। ଏମାନେ କହିଲେ ଆମେ କିଛି ସ୍କୁଲ ତିଆରି କରିବୁ ଯେଉଁଠି ଇଂଲିଶ ମିଡ଼ିୟମ୍ ପାଠ ଆପଣ ପଢ଼ିପାରିବେ, CBSE board ଅଣ୍ଡରରେ ଆପଣ ପାଠ ପଢ଼ିପାରିବେ। କିନ୍ତୁ ସେ ଯେଉଁ ଅଳ୍ପ ପିଲାଙ୍କୁ ବି ଆପଣ ପଢ଼ାଉଛନ୍ତି, ସେତିକି ପିଲାଙ୍କୁ ମଧ୍ୟ ଭଲ ପାଠ ବା ଭଲ ଶିକ୍ଷା ଆପଣ ଦେଇପାରୁନାହାନ୍ତି। ପୂର୍ବରୁ ଆଦର୍ଶ ବିଦ୍ୟାଳୟରେ ଅନେକ ଇସ୍ୟୁ ଅଛି। ଯାହା ଇନଫ୍ରାଷ୍ଟ୍ରକ୍ଚର ରହିବା କଥା ସେ ଷ୍ଟାଣ୍ଡାର୍ଡ଼ର ଇନଫ୍ରାଷ୍ଟ୍ରକ୍ଚର ଯଦି କେଭି ଆଉ ନବୋଦୟକୁ କମ୍ପେୟାର କରିବେ, ସେ ଅନୁସାରେ ନାହିଁ। ଟିଚରମାନଙ୍କର ଅନେକ ଇସ୍ୟୁ ଅଛି। ଆଦର୍ଶ ବିଦ୍ୟାଳୟର ଶିକ୍ଷକମାନେ ମଧ୍ୟ ଆନ୍ଦୋଳନରତ, ଆପଣ ଦେଖିବେ ଯଦି ନ୍ୟୁଜ୍। ଯେଉଁଭଳି ଭାବରେ ଅପସନାଲ୍ ସବଜେକ୍ଟ ଗୁଡ଼ାକ ରହିବା କଥା କେଭିରେ ନବୋଦୟରେ ଯେଉଁଗୁଡ଼ା ଅଛି, ଆଦର୍ଶ ବିଦ୍ୟାଳୟରେ ନାହିଁ। ନାଁକୁ ମାତ୍ର CBSE board. Issue ଅନେକ ଅଛି। କିନ୍ତୁ ସେତିକି ବେଳେ ଆମେ ଦେଖୁଛୁ ଗରିବ ପିଲା ବର୍ଷକୁ 12,000 ଟଙ୍କା ଖାତା କିଣିବ, ବହି କିଣିବ, ଟେଷ୍ଟ ପେପର୍ କିଣିବ। ଅନେକ ଆଦର୍ଶ ବିଦ୍ୟାଳୟରେ ହଷ୍ଟେଲ ବି ନାହିଁ। ପିଲା କେମିତି ଯାଉଛନ୍ତି, କେମିତି ପଢ଼ୁଛନ୍ତି? ଗରିବ ଘରର ପିଲା ପାଇଁ 12,000 ଟଙ୍କା ବହୁତ ବଡ଼। ସେଥିରୁ ତାକୁ ବଞ୍ଚିତ କରିବା ଅର୍ଥ ଆପଣ ତା ହାତ ଗୋଡ଼ ଛେଦନ କରିଦେଉଛନ୍ତି, କାଟି ଦେଉଛନ୍ତି। ତୁ ପାଠ ପଢ଼ିପାରିବୁ ନାହିଁ, ପଇସା ନାହିଁ ତ ତୁ ପଢ଼ିପାରିବୁ ନାହିଁ। ଆପଣ ଯଦି ମିଶନ ଶକ୍ତି ଆପଣ ଅନ୍ୟ ନାଁରେ, ସୁଭଦ୍ରା ନାଁରେ ପଇସା ଦେଇପାରୁଛନ୍ତି, ଶିକ୍ଷା ପାଇଁ କାହିଁ ପଇସା ଦେବେ ନାହିଁ? ପୂର୍ବ ସରକାର ନୂଆ ଓରେ ଇଲେକ୍ସନ୍ ପାଇଁ ହଉ ଯେଉଁଥିପାଇଁ ହଉ ଗୋଟେ ବର୍ଷ ଦେଇଦେଲେ ନୂଆ ଓରେ ସ୍କଲାରସିପ୍, ତାକୁ ଆପଣ ବନ୍ଦ କରିଦେଲେ। ତା ଅଲ୍ଟରନେଟ୍ରେ ଆପଣ କିଛି ସ୍କଲାରସିପ୍ ଦେଲେ କି? ପିଲାଙ୍କୁ ଦେଲେ ନାହିଁ। ଆପଣ ଓଲଟା ଆପଣ ଦେଖିବେ ଗତ ବର୍ଷ ଯାହା ରିଆଡ଼ମିସନ୍ ଫି ଥିବ କଲେଜରେ, ତା ପର ବର୍ଷ ତାହା ବଢ଼ିଯାଉଛି, ଫର୍ମ ଫିଲ୍ଅପ୍ ବି ବଢ଼ିଯାଉଛି। ପିଲାଙ୍କର ଶିକ୍ଷାର ଅଧିକାର ତାହା ତ ସଂକୁଚିତ ହେଉଛି। ପିଲା ଓଲଟି ଗୋଟେ ଏକ୍ସପେନ୍ସିଭ୍ ଏଜୁକେସନ୍ ସିଷ୍ଟମ୍ ଦେଇକି ଗତି କରୁଛନ୍ତି, ଦାମିକିଆ ଏଜୁକେସନ୍ ସିଷ୍ଟମ୍। ଆପଣଙ୍କ ପାଖରେ ପକେଟରେ ଯେତେ ମୋଟା ଅଙ୍କ, ଆପଣ ସେତେ ବଢ଼ିଆ ସାର୍ଟିଫିକେଟ୍ ପାଇକି ଆସିବେ। ଆ ବିରୁଦ୍ଧରେ AISFର ଲଢ଼େଇ। ସମ୍ବିଧାନ ଯଦି କହୁଛି ଶିକ୍ଷା ଆମର ଅଧିକାର, ତାହେଲେ ଶିକ୍ଷାଦାନ ରାଷ୍ଟ୍ରର ଦାୟିତ୍ୱ। ଯଦି ଆମେ ଲୁଣ କିଣିଲେ, ଡିଆସିଲ୍ କିଣିଲେ ସରକାରକୁ ଟ୍ୟାକ୍ସ ଦେଉଛୁ, ସରକାରର ଦାୟିତ୍ୱ ଆମ ପିଲା କେମିତି ଶିକ୍ଷା ଗ୍ରହଣ କରିବେ, ଏଜୁକେସନ୍ ପାଇବେ, କ୍ୱାଲିଟି ଏଜୁକେସନ୍ ପାଇବେ, ତାହା ସରକାରର ଦାୟିତ୍ୱ। କିନ୍ତୁ ସରକାର ସବୁ କଥା କରିବେ, ଛତା ଜୋତା ସବୁ ବାଣ୍ଟିବେ, କିନ୍ତୁ ଏଜୁକେସନ୍ ଦେବେ ନାହିଁ। ଏ ପ୍ରହସନ ବନ୍ଦ ହେବା ଦରକାର। ସରକାର ଚାହାନ୍ତି କିଛି ମେଣ୍ଢା ତିଆରି ହୁଅନ୍ତୁ, ଯେଉଁମାନଙ୍କୁ ନେଇ ଏମାନେ ଦଙ୍ଗା କରିପାରିବେ। ପିଲା ପାଠ ନ ପଢ଼ିଲେ ରୋଜଗାର କରିବ ନାହିଁ। ବେରୋଜଗାର ଯୁବକକୁ ଆପଣ ଦଙ୍ଗା ନାଁରେ ଫସେଇ ପାରିବେ, ଧର୍ମ ନାଁରେ ଲଢ଼େଇ ପାରିବେ। ତେଣୁ ତାଙ୍କ ରାଲିରେ ବୁଲିବା ପାଇଁ ପୁଣି ପିଲା ବି ଦରକାର ଅଛନ୍ତି। ତେଣୁ ପିଲା ପାଠ ପଢ଼ିବେ ନାହିଁ, ଗରିବ ପିଲା ପାଠ ପଢ଼ିପାରିବେ ନାହିଁ। ତେଣୁ ଆ ବିରୁଦ୍ଧରେ ସମସ୍ତଙ୍କୁ ଏକ ହେବା ପାଇଁ ଆମେ ଆହ୍ୱାନ କରୁଛୁ, ଅନୁରୋଧ କରୁଛୁ। ଓଏଭିରେ ଯେଉଁ ପିଲା ପାଠ ପଢ଼ୁଛନ୍ତି ତାଙ୍କ ଅଭିଭାବକମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଆପଣମାନେ ରାସ୍ତାକୁ ଓହ୍ଲାନ୍ତୁ, ନିଜ ପିଲାର ଅଧିକାର ପାଇଁ ଲଢ଼େଇ କରନ୍ତୁ। ଏ ସରକାର ଯିଏ ଛାତ୍ର ବିରୋଧୀ ସରକାର, ସିଏ ଦେଶ ବିରୋଧୀ ସରକାର। ଯିଏ ଶିକ୍ଷାକୁ ହତ୍ୟା କରେ ସେ ଦେଶର ସବୁଠୁ ବଡ଼ ଶତ୍ରୁ, ଏକଥା AISF କହେ। ତେଣୁ ଏ ସରକାରକୁ ଉଚିତ ଜବାବ ଦେବା ପାଇଁ ପଡ଼ିବ। ଆମେ ଦାବି ରଖିଛୁ ତୁରନ୍ତ ସେ ପିଲାଙ୍କୁ ବୃତ୍ତି ସାମିଲ କରାଯାଉ, ଓଏଭି ପିଲାଙ୍କୁ। ସେ ବୃତ୍ତିର ଏଇ ନଭେମ୍ବରରେ ହିଁ ଏକ୍ଜାମିନେସନ୍ କଥା। ଅନ୍ୟ ପିଲା ଯଦି ହେଇଯାଇଛି, ଦେଇଛନ୍ତି, ଅନ୍ୟାନ୍ୟ କଥା ହେଇଛି, ଏ ପିଲାଙ୍କୁ ତୁରନ୍ତ ସାମିଲ କରନ୍ତୁ ଏବଂ କାହିଁକି ସରକାର ତାଙ୍କୁ ବାଦ ଦେଇଥିଲେ ଆ ଉପରେ ସ୍ପଷ୍ଟୀକରଣ ମଧ୍ୟ ରାଜ୍ୟ ସରକାର ରଖନ୍ତୁ। ଏ ଦାବି AISF ରଖୁଛି।